କି କାଲି ଏପ୍ରିଲ 25 ତାରିଖ ଦିନ ଗୋଟେ ବେଲଚା ମୋମୋ ସହିତ ଆପଣଙ୍କୁ ଆଉ ଗୋଟେ ବେଲଚା ମୋମୋ କମ୍ପ୍ଲିଟ୍ ଫ୍ରି ମିଳିବ। ଆଉ ସିଏ ବି କେବଳ ଆଉ କେବଳ ଏପ୍ରିଲ 25 ତାରିଖ ଦିନ, ଏପ୍ରିଲ 25 ତାରିଖ ଦିନ।
ତ ବର୍ତ୍ତମାନ ଗୋଟେ ଓଡ଼ିଆ ୟୁଟ୍ୟୁବର ଜେନା ବାବୁ ନାଁଟା ଶୁଣିଥିବ, ତ ତାର ଗୋଟେ ବ୍ଲଗ୍ ମୁଁ ଦେଖିଲି, ଯେଉଁଟାକି ଥିଲା ଏପ୍ରିଲ 25 ତାରିଖ ଦିନ କଲେଜ ଛକରେ କ'ଣ 10 11 ସାୟଦ ଦୋକାନ ନାଁଟା ଦେଖେଇଦେବି, ଭିଡ଼ିଓରେ ପକେଇଦେବି। ତ ସେଠି କୁହାହେଲା ଯେ ଗୋଟେରେ ଗୋଟେ ଫ୍ରି ରହିବ।
ତାଙ୍କର ମେନୁରେ ଯାହା ଅଛି ସବୁ ଜିନିଷରେ ଆପଣଙ୍କୁ ମିଳିଯିବ ବାଇ ୱାନ୍ ଗେଟ୍।
ଯେହେତୁ ଏଇଟା ତାଙ୍କର କ'ଣ ବାର୍ଷିକୀ ଉତ୍ସବ, ମାନେ ଗୋଟେ ବର୍ଷ ଯେହେତୁ କମ୍ପ୍ଲିଟ୍ ହେଲା,
ନା ସେଇଟା ହେଉଛି ତାଙ୍କର ବର୍ଥ ଆନିଭର୍ସରୀ। ବର୍ଥ ଆନିଭର୍ସରୀ ମାନେ ସେଇଦିନ ତାଙ୍କ ଦୋକାନରେ ଜନ୍ମ ହେଇଥିଲା।
ଗୋଟେରେ ଗୋଟେ ଫ୍ରିର ଅଫର୍ ଅଛି 6ଟାରୁ ରାତି 12ଟା ଯାଏ,
ସନ୍ଧ୍ୟା 5ଟାରୁ 12ଟା।
ତ ସେଇଆକୁ ଭାବିକି ମୁଁ ଆସିଥିଲି ଏଠି ଖାଇବା ପାଇଁ। ବାକି 9ଟାରୁ ଠିଆ ହେଇଛି, 10ଟାରେ ମୋତେ ଦେଲେ ହାତକୁ ବର୍ଗର। ଦେଖିପାରୁଥିବ, ଟାଇମ୍ଟା ବି ଦେଖେଇ ଦେଉଛି, ମାନେ ଯେହେତୁ ଆପଣମାନେ ବିଶ୍ୱାସ କରିବେନି, ଟାଇମ୍ଟା କେତେଟା ହେଇଛି ଟିକେ ଦେଖେଇ ଦେଉଛି। ଜଷ୍ଟ 10ଟା 2 ହେଲା, ଠିକ୍ ଅଛି, 10ଟା 2 ହେଲା। ତ ଏଠି 9:30ରୁ ଆଙ୍କର କହିବା ଆରମ୍ଭ ହେଇଗଲା ଯେ ଭାଇ ବହୁତ ଭିଡ଼ ହେଉଛି, ଭିଡ଼ ଭାଙ୍ଗିଦିଅ, ଗୋଟେରେ ଗୋଟେ ଫ୍ରି ନାହିଁ, ଯିଏ ନେବ ପଇସା ଦେଇକି ଗୋଟେରେ ଗୋଟାଏର ପ୍ରାଇସ୍ ଦେଇକି ତୁମମାନେ ନେବ, ଠିକ୍ ଅଛି। ତ ମୁଁ ଖାଲି କେବଳ ଭିଡ଼ିଓ କରିବା ପାଇଁ ତାଙ୍କଠୁ କିଣିକି ଆଣି, ନହେଲେ ମୋର ଟୋଟାଲ୍ ଇଚ୍ଛା ନଥିଲା ଆଣିବା ପାଇଁ ଭାଇ। ତ ସେଇ ଜେନା ବାବୁକୁ ମୁଁ ଗୋଟେ କଥା କହିବି, ଭାଇ ଏସବୁ ଫ୍ରଡ଼୍ ଧନ୍ଦା ଭାଇ ବନ୍ଦ କର। ପ୍ରଥମେ ଡିଲ୍ କର, ଯେଉଁଠି ଯାହାର ସାଙ୍ଗରେ ଭିଡ଼ିଓ କରୁଛ, ଯାହାର ପ୍ରମୋସନ୍ କରୁଛ, ଯାହା ବି କରୁଛ, ଭିଡ଼ିଓ କରିବା ପୂର୍ବରୁ ତାଙ୍କ ସାଙ୍ଗରେ ଭଲରେ ଡିଲ୍ କର। ଆଉ ଏଠି ଏମାନଙ୍କ ଷ୍ଟାଫ୍ମାନଙ୍କ ବିହେଭ୍ କହିବି ବହୁତ ହି ବେକାର।
ମୋର ଗୋଟେ ମନା ଭାଇ।
ମୁଁ ମନା କରିଦେବୁ ସେତେବେଳକୁ, ମନା କରୁନୁ, ଯେତିକି ରଖୁଛୁ ମନା କରିଦେ। ଆଉ ତୁ କାଇଁ ସବୁ ବିଦା କର, ସବୁ ସାଇଡ୍ ରଖ ଗୋଟେ। ବେପାରୀ କରୁଛୁ, ଏମିତି ବେପାରୀ ହୁଏ ସବୁ।
ଟୋଟାଲି କାହାରି ବିହେଭ୍ ଠିକ୍ ନାହିଁ, ବହୁତ ହି ଘଟିଆ ବିହେଭ୍ ଦେଖାଉଛନ୍ତି।
ଅଫର କାଇଁ ଏମିତି
ତ ପାଖାପାଖି ମୁଁ ଅଧା ଖାଇସାରିଲିଣି। ଏତେ ବାଜେ ଟେଷ୍ଟ ବର୍ଗରର ମୁଁ ମାନେ ମୋ ଜିନ୍ଦଗିରେ ଖାଇନି।
ତ ମୁଁ ଏଇଆ କହିବାକୁ ଚାହୁଁଛି, ବର୍ଗରଟା ବଢ଼ିଆ ଲାଗୁଛି। ବାଇ ୱାନ୍ ଗେଟ୍ ୱାନ୍, ଏଇଟା ଗୋଟେ କିଣିବେ, ଏମିତିଆ ଗୋଟେ ମାଗଣା ପାଇବେ।
ତ ଭାଇ ଟେଷ୍ଟ କହିବି ଆଭରେଜ୍ ଟେଷ୍ଟ, ଏତେ ବି ଖାସ୍ ଟେଷ୍ଟ ଜମା ବି ନୁହଁ।
ତ ଜଲ୍ଦି ଜଲ୍ଦି ଆଉ ଆସନ୍ତୁ, ଜମା ଡେରି କରନ୍ତୁନି। ଏପ୍ରିଲ 25।
ତ ତାଙ୍କର ଯେହେତୁ ସେଟା 1 ଇୟର କମ୍ପ୍ଲିଟ୍ ହେଉଛି, ତ ତାଙ୍କର ସେଠି ଗୋଟେ ଅଫର୍ ଲାଗିବ, ତ buy one get one free। ଆଉ ଯେଉଁଟାକି ରହିବ ସନ୍ଧ୍ୟା 6ରୁ ରାତି 12ଟା ପର୍ଯ୍ୟନ୍ତ ଅନଲିମିଟେଡ଼, ଯିଏ ଆସିପାରିବେ, ଯିଏ ବି ଯାହା ବି କିଣିବେ।
ଏପ୍ରିଲ 25 ସନ୍ଧ୍ୟା 5ଟାରୁ 12ଟା, 10 11 ମୋମୋ।
ଲୋକମାନଙ୍କୁ ଖାଲି ଗୋଟିଏ କଥା ତାଙ୍କର ଖାଲି ଚାଲିଥାଏ ସେଠି କେବଳ, ଭାଇ ଆଉ ନାହିଁ, ଭାଇ ଭାଇ ଆଉ ନାହିଁ, ବନ୍ଦ ହେଲାଣି ଦୋକାନ, ଆଉ ଥାଉ ଥାଉ, ସଟର ପକାଅ, ସଟର ପକାଅ। ଆରେ ଭାଇ, ତମେ କୁହ ସଟର ପକାଇବା ପାଇଁ, କାହିଁ ସଟର ପକାଉନ? ବଟ୍ ତା ଭିତରେ ଲୋକ ଆସିକି ଠିଆ ହେଉଛନ୍ତି, ଯେହେତୁ ସେମାନେ ସଟର ଡାଉନ୍ କରୁନାହାନ୍ତି। ଆଉ ସେପଟେ ତାଙ୍କ ହାତ ବି ଚାଲିଛି ତିଆରି, ମାନେ ତାଙ୍କର ସେ ଯେଉଁ ଯାହା ବି ଖାଇବା ଜିନିଷ, ସେମାନେ ମୋମୋର ବେଶୀ ସବୁ ଆଇଟମ୍ ସବୁ ତାଙ୍କର ଅଛି, ତ ସେ ତାକୁ ତିଆରି ସେପଟେ ଚାଲିଛି, ଏପଟେ କହୁଛନ୍ତି ସଟର ପକା, ସଟର ପକାଅ, ସେପଟେ ଅର୍ଡ଼ର ରଖୁଛନ୍ତି। ତ ୟା ଭିତରେ ମୁଁ କହିଲି ଭାଇ ଆପଣଙ୍କ ପାଖରେ ଯାହା ବି ଆଭେଲେବୁଲ୍ ଅଛି ସେଇଟା ମୋତେ ଦିଅନ୍ତୁ। ତାପରେ କୁହାହେଲା କ'ଣ ନା ଭାଇ ଅଫର୍ ଉଠିଗଲା, ଅଫର୍ ଆଉ ଦିଆଯିବ ନାହିଁ। ନା ମୁଁ କହିଲି ଭାଇ ତମ ଭିଡ଼ିଓ ହିଁ ମୁଁ ଦେଖିକି ଆସିଛି କି ଭାଇ ଅଫର୍ ଲାଗିଯିବ ତମର ଆଜି ଗୋଟେ ଦିନ, ଆଉ ତମେ ଅବିକା ପର୍ଯ୍ୟନ୍ତ ଅଫର୍ ଦଉଥିଲ, ତ ଅବିକା ହଠାତ୍ ତମର କ'ଣ ହେଲା? ନା ନାଇଁ ଆଉ ଅଫର୍ ଫଫର୍ ନାହିଁ, ଯଦି ନେବାର ଅଛି ସେମିତି ଦିଅନ୍ତୁ, ନହେଲେ ନାହିଁ। ଆଉ ଏମିତି ଖାଲି ମୋ ସାଙ୍ଗରେ ନୁହଁ, ଯେତେ ବି ସେଠି ପବ୍ଲିକ୍ ଥିଲେ ତାଙ୍କ ସାଙ୍ଗରେ ସେମିତି ବିହେଭ୍ କରାହେଉଥିଲା। ବଟ୍ ଯଦି ସମସ୍ତଙ୍କୁ ସେ ଜିନିଷଟା କରାହେଇଥାନ୍ତା ମୋର ଟିକେ ପ୍ରୋବ୍ଲେମ୍ ହେଇନଥାନ୍ତା। ଆରେ ଭାଇ ତମେ ଯଦି ପବ୍ଲିକକୁ ହ୍ୟାଣ୍ଡେଲ୍ କରିପାରୁନ, ଯଦି ତମର ସେସବୁ ଜିନିଷ କରିବାର ନଥିଲା, ତାହେଲେ ତମେ ସଟର ଡାଉନ୍ କରିଦେଇଥାନ୍ତ, ଦୋକାନ ବନ୍ଦ କରିଦେଇଥାନ୍ତ। ଆଉ ତାପରେ ଆଉ ଗୋଟେ ଜିନିଷ ଘଟିଲା ସେଠି, ତାଙ୍କର ଯେତିକି ଚିହ୍ନା ପରିଚୟ ଲୋକ ଆସୁଥାନ୍ତି, ତାପରେ ମୁଁ ଦେଖିଲି ତାଙ୍କୁ ଚୁପଚାପ ପାର୍ସଲ ଦିଆ ହେଉଥାଏ, ଆମେ ଠିଆ ହେଇଛୁ, ଆମ ପୂର୍ବରୁ ତାଙ୍କୁ ଦିଆ ହେଇଯାଉଥାଏ। ତ ତାଙ୍କ ପାଇଁ ସେମିତି buy one get one free ବି ଦିଆ ହେଉଥାଏ। ଆଉ ଖାସ କରି ଯେଠି ଲେଡ଼ିଜ୍ ମାନେ ବି ଆସୁଥାନ୍ତି, ତାଙ୍କୁ ବି ସେମାନେ ବାଇ ୱାନ୍ ଗେଟ୍ ୱାନ୍ ଦେଉଥାଏ। ତାପରେ ମୁଁ ବି ତାଙ୍କୁ କହିଲି କି ଭାଇ ଏଠି କ'ଣ ଚାଲିଛି? ଭାଇ ମୋତେ କହୁଛ ତମେ ହଉଛ ଯାହା ନେବ ପ୍ରଡକ୍ଟ ସେମ୍ ପ୍ରାଇସ୍, ଫ୍ରି ଦିଆଯିବ ନାହିଁ, ବଟ୍ ସେପଟେ ତମ ଚିହ୍ନା ଲୋକ ଆସିଲା ବେଳକୁ ତମେ ତାକୁ ଦେଇଦେଉଛ। ତ ତାଙ୍କ ଭିତରୁ ଜଣଙ୍କର ଆନ୍ସର ଥିଲା କି ଭାଇ ସିଏ ବହୁତ ଆଗରୁ ଆସିକି ଏଠି କହି ଯାଇଥିଲେ, ତ ସେଥିପାଇଁ ତାକୁ ଆମେ ଦଉଛୁ। ତାମାନେ ଏଇଟା କୋଉ ଟାଇପ୍ର ସବୁ ଏସବୁ ଜିନିଷ ଘଟିଲା ମୁଁ ସେଠି କିଛି ଜାଣିପାରିଲିନି। ଖାସ କରି ମୁଁ ସେ ଜେନା ବାବୁକୁ କହିବି, ଯିଏ ଭାଇ ସେ ବ୍ଲଗ୍ କରିକି ପବ୍ଲିକକୁ ଡାକୁଥିଲେ, ଭାଇ ପ୍ରମୋସନ୍ କର, କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଠିକ୍ ସେ ଡିଲ୍ କର, ସେମାନଙ୍କ ଠିକ୍ ସେ କଥା ହୁଅ। କାହିଁକିନା ଧର ତମ ସବସ୍କ୍ରାଇବର ସବୁ ଆସିବେ ଭାଇ, ସେମାନେ ଯଦି ସେଠି ଏମିତି ଅଫଣ୍ଡେଡ଼ ହେବେ, ଆଉ ଅଫଣ୍ଡେଡ଼ ୱାର୍ଡ଼ ମୁଁ ଏଥିପାଇଁ କହିଲି, ସେମାନଙ୍କ ଭିତରୁ ଜଣେ ଭାଇ ବାହାରେ ଠିଆ ହେଇଥିଲେ, ଭିଡ଼ିଓ ତାଙ୍କର ପକେଇଦେବି ଦେଖିବ, ତାଙ୍କ ପାଟିରୁ କେବଳ ଦୋ କ୍ଷୀରି ଭାଷା ହିଁ ବାହାରୁଥାଏ।
କୋଉ କୋଉ ଟାଇପ୍ର ଭାଷା ତାଙ୍କ ପାଟିରୁ ବାହାରୁଥାଏ, ମାନେ ମୁଁ କହିବି ପାରିବିନି। ମାନେ ସେଠି ଲେଡ଼ିସ୍ ମାନେ ବି ଥାନ୍ତି, ତ ସେ ସେଇଠି କୋଉ ଟାଇପ୍ର ସବୁ ସ୍ଲାଙ୍ଗସ୍ ୟୁଜ୍ କରୁଥାନ୍ତି, ମାନେ ମୋତେ କହିବାକୁ ବି ଖରାପ ଲାଗୁଛି। ତାପରେ ଆଉ ଗୋଟେ ଜିନିଷ ଯେଉଁଟା ମୋତେ ସବୁଠୁ ବେଶୀ ଖରାପ ଲାଗିଲା, ଯେତେବେଳେ ମୁଁ ତାଙ୍କଠୁ ଆଣି ସାରିଲି ଆଉ ବାହାରେ ଠିଆ ଖାଉଥିଲି, ସେମାନେ ସେଠି କାଉଣ୍ଟରରୁ ସାମ୍ନାରୁ ମଦ କିଣିକି ଆଣିଲେ ଆଉ ତାଙ୍କରି ଦୋକାନ ସାମ୍ନାରେ ବସିକି ମୋମୋକୁ ଚାଖଣା କରିକି ମଦ ଡ୍ରିଙ୍କସ୍ କଲେ। ମାନେ ଏଇଟା କୋଉ ଟାଇପ୍ର ବିହେଭିଅର, କୋଉ ଟାଇପ୍ର ଇଏ ଦୋକାନ ଭାଇ, ମୁଁ ସେଠି କିଛି ବୁଝିପାରିଲିନି। ଆଉ ମୁଁ ଖାସ କରି ଏ ଜିନିଷ ଉପରେ ମାନେ ସ୍ୱର ଉଠେଇ ନଥାନ୍ତି। ମୁଁ ଭାବିଲି ସେଠୁ ରିଟର୍ନ ପଳେଇ ଆସିବି। କେବଳ ଆପଣଙ୍କୁ ଭିଡ଼ିଓରେ ସତ ଦେଖେଇବା ପାଇଁ ମୁଁ କେବଳ ସେଠୁ ତାଙ୍କ ପାଖରୁ ବର୍ଗର କିଣିକି। ଆଉ ବର୍ଗରର କ୍ୱାଲିଟି ମୁଁ ଯଦି କହିବି, 75 ନେଲେ ଗୋଟେ ବର୍ଗରକୁ, ଭାଇ ସେ କ୍ୱାଲିଟି ମୋତେ ଜମା ବି ଠିକ୍ ଲାଗିଲାନି। ପାଖାପାଖି ମୋତେ ଲାଗିଲା ଯେ 40 ରୁପିଜ୍ର ସେ ବର୍ଗର ସାୟଦ ହବ, କାହିଁକିନା ଭାଇ ତା ଭିତରେ ଚିକେନ୍ ପିସ୍ ନଥିଲା, ଖାଲି ମୋମୋର କୁରକୁରେ ମୋମୋକୁ ଦୁଇଟା ପୁରେଇ ଦେଇକି ତାପରେ ଭାଇ ମିଓନିସ୍ ହେରିକା ମାରି ତାକୁ ଭାଇ ବର୍ଗର କରି ସେ ଧରେଇ ଦେଉଛନ୍ତି। ତ ଭାଇ ପ୍ରାଇସ୍ ହିସାବରେ କହିବି ବହୁତ ବେଶୀ, ଟେଷ୍ଟ ସେଇ ହିସାବରେ ନାହିଁ, କ୍ୱାଣ୍ଟିଟି ଠିକ୍ ନାହିଁ, ତାଙ୍କର ବିହେଭିଅର ଫାଲତୁ, କଥାରେ ତାଙ୍କର କମିଟମେଣ୍ଟରେ ଠିକ୍ ନାହିଁ। ତ ଭାଇ ମୁଁ ସମସ୍ତଙ୍କୁ ରେକମେଣ୍ଡ କରିବି, ଟୋଟାଲି ସେ ଜାଗାକୁ ଜମା ବି ଭିଜିଟ୍ କରନି। ଆଉ ଯେଉଁମାନେ ସବୁ ଚାହୁଁଛ, ଏସବୁ ଯେଉଁ ବ୍ଲଗର ଅଛନ୍ତି ଭାଇ, ଯେଉଁ ଫୁଡ୍ ବ୍ଲଗର, ସେମାନଙ୍କ ପୋଲ୍ ସମସ୍ତେ ଖୋଲିବା ପାଇଁ ଚାହୁଁଛ ଯଦି କମେଣ୍ଟ କର ଭାଇ, ମୁଁ ନିହାତି ଭାବରେ ଚେଷ୍ଟା କରିବି। ସେମାନେ ଯୋଉଠି ଯୋଉଠି ସବୁ ଯାଇ ଖାଇକି କହୁଛନ୍ତି ଭାଇ ଏଠି ବହୁତ ବଢ଼ିଆ ଲାଗିଲା, ଏଠି ଇଏ ଲାଗିଲା, ଏଠି ସିଏ ଲାଗିଲା, ସମସ୍ତେ ଆସିକି ଖାଅ। ତ ସମସ୍ତଙ୍କର ଗୋଟାଏ ପରେ ଗୋଟାଏ ଆମେ ପୋଲ୍ ଖୋଲିବାକୁ ନିହାତି ଭାବରେ ଚେଷ୍ଟା କରିବି। ସେ ସବୁ ଜାଗାକୁ ଭିଜିଟ୍ କରିବାକୁ ଟ୍ରାଏ କରିବି, ଯୋଉଠି ସେମାନେ କହିବେ ସବୁ ଏଠି ଭଲ ଖାଇବା, ଆଉ ତାକୁ ଆମେ ଯାଇ ସେଠି ଖାଇବା। ଯଦି ଭଲ ଖାଇବା ହେଇଥିବ, ମୁଁ ନିହାତି ଆପଣମାନଙ୍କୁ ଭଲ ରିଭ୍ୟୁ ନିହାତି ଭାବରେ ଦେବି। ଆଉ ଯଦି ସେଠି ଖରାପ ଖାଇବା ବାହାରିଲା, ତ ଭାଇ ସେଇ ବ୍ଲଗର ମାନଙ୍କୁ ଆମେ ଭଲ ଭାବରେ ଧୋଇବା। ତ ଏବେ ଆପଣମାନଙ୍କ ଓପିନିଅନ୍ କ'ଣ? ସେଦିନ ସେ ଜାଗାକୁ କୋଉମାନେ ସବୁ ଭିଜିଟ୍ କରିଥିଲ, ମାହୋଲ ସେଠି କେମିତି ଥିଲା, ତମମାନଙ୍କ ସାଙ୍ଗରେ କେମିତି ଟ୍ରିଟ୍ କରାହେଇଛି, ସମସ୍ତଙ୍କ ପାଇଁ କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି ଗଦେଇ ଦିଅ। ଆଉ ସେ ଜେନା ବାବୁକୁ ମୁଁ କହିବି ଭାଇ, ଯଦି ତମେ ମୋ ଭିଡ଼ିଓ ଦେଖୁଛ, ସେଇ ଦୋକାନୀ ଉପରେ ଟିକେ ଚଢ଼ଉ କର, ତାକୁ ପଚାର କି ଭାଇ ମୋର ଯୋଉ ସବସ୍କ୍ରାଇବର୍ସ ମାନେ ଆସିଥିଲେ, ଭାଇ ତମେ ତାଙ୍କମାନଙ୍କ ସାଙ୍ଗରେ ଏମିତି ଟ୍ରିଟ୍ କାହିଁକି କଲ?
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless.